Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 3.1ର ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ସପ୍ତମ ଶ୍ରେଣୀର ଗଣିତର ସବୁ ଅଧ୍ୟାୟର ସବୁ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ବୁଝିହେଲା? ତ ଯେଉଁମାନେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର ଗୁଡ଼ାକୁ ଦେଖିନାହ ଅଭ୍ୟାସ କାର୍ଯ୍ୟର, କିମ୍ବା ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ବୁଝିଲା, ସବୁ ଅଧ୍ୟାୟର ସବୁ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଗୁଡ଼ିକ ସେଇ ପ୍ଲେଲିଷ୍ଟ ଭିତରେ ତୁମକୁ ମିଳିଛି। ତେଣୁ ଏଇ ଭିଡ଼ିଓ ଟାଇଟଲ୍ କ୍ଲିକ୍ କଲେ ଡେସ୍କ୍ରିପସନ୍ ବକ୍ସ ବାହାରି ଆସିବ। ସେଥିରେ ଲେଖାଯାଇଥିବ 7th class all chapter question answer ନାମରେ, ବୁଝିଲା, ସେ ପ୍ଲେଲିଷ୍ଟଟା। ତେଣୁ ସେଥିରେ ତୁମେ ଦେଖିପାରିବ ସେ ଭିଡ଼ିଓ ଗୁଡ଼ାକ। ତେଣୁ ଦେଖିବା ଏଥର ଆମେ 3.1। ଦେଖ, 1 ନମ୍ବର ଦେଖିବା। ପ୍ରଥମେ ଦେଇଛି ଉପରେ 6 ଗୋଟି କୋଣ ଚିତ୍ର ଆଉ ସେଗୁଡ଼ିକର ପରିମାଣ ଦର୍ଶାଯାଇଛି। 6ଟା ଚିତ୍ର ଅଛି, ସେଗୁଡ଼ିକର ପରିମାଣ ମଧ୍ୟ ଦିଆଯାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ଅନୁପୂରକ କୋଣ ଯୋଡ଼ିକୁ ଚିହ୍ନଟ କର ଓ ସେଗୁଡ଼ିକର ନାମ ଲେଖ। ଦେଖ, ପରସ୍ପର ଅନୁପୂରକ, ବୁଝିବା ଚେଷ୍ଟା କର। ପରସ୍ପର ଅନୁପୂରକ କୋଣର ଆମେ ନାମ ଲେଖିବା। ମୋତେ ଗୋଟେ କଥା କୁହ, ପରସ୍ପରକ ଅନୁପୂରକ କେମିତି ହେବେ ନା ଯେଉଁ କୋଣ ଦୁଇଟିର ପରିମାଣ ମିଶିକି କେତେ ଡିଗ୍ରୀ ହେଉଥିବେ? 90 ଡିଗ୍ରୀ। ଧରାଯାଉ ଏ ଗୋଟେ କୋଣ, ବି ଗୋଟେ କୋଣ, ବୁଝିହେଲା? ଏ ଦୁଇଟାଙ୍କର ପରିମାଣ ଯଦି ମିଶିକି 90 ଡିଗ୍ରୀ ହେବେ, ତାହେଲେ ଆମେ କହିବା ପରସ୍ପର ଅନୁପୂରକ। ଯଦି ଦୁଇଟା କୋଣର ପରିମାଣ ମିଶିକି 180 ଡିଗ୍ରୀ ହେବେ, ତାହେଲେ ତାକୁ ଆମେ କହିବା ପରିପୂରକ କୋଣ। ବୁଝିଲା? ତାହେଲେ ଏଠାରେ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଯେ କେଉଁ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଉଛନ୍ତି। ବୁଝିଲା? ତେଣୁ ଦେଖ, ଏଇଟା 40 ଡିଗ୍ରୀ ଦେଇଛି କଟା, ଆଉ ଘଟା ଦେଖ 50 ଡିଗ୍ରୀ ଦେଇଛି। ତେଣୁ କ ଆଉ ଘ ପରସ୍ପର ଅନୁପୂରକ। ତାପରେ ଦେଖ ଖଟା ଦେଖ, ଖଟା ଦେଇଛି 65 ଡିଗ୍ରୀ। ଆଉ କେତେ ଡିଗ୍ରୀ ହେଲେ ଆମର ହେଇଯିବ 90 ଡିଗ୍ରୀ ନା 25 ଡିଗ୍ରୀ? ତେଣୁ ଖ ଆଉ ଉ ହେଉଛନ୍ତି ଆମର ପରସ୍ପର ଅନୁପୂରକ। ତାପରେ ଗ ଆଉ ଚ ହେଉଛନ୍ତି ପରସ୍ପର ଅନୁପୂରକ, କାହିଁକିନା 35 55 ମିଶିଲେ 90 ଡିଗ୍ରୀ ହେଉଛି। ବୁଝିହେଲା? କ୍ଲିୟର ଏତିକି? ତେଣୁ କ ଆଉ ଘ ହେବ, ଖ ଆଉ ଉ ଆଉ ଗ ଆଉ ଚ, ଏ ତିନିଟାଙ୍କ ଏତିକି ହେବ ଆମର ପରସ୍ପର ଅନୁପୂରକ କୋଣ। ତାହେଲେ ଦେଖ 2 ନମ୍ବର, 2 ନମ୍ବର ମଧ୍ୟ ଠିକ୍ ସେମିତି ଦେଇଛି। ଏଠି ଦେଇଛି କେବଳ ପରସ୍ପର ପରିପୂରକ କୋଣ ଚିହ୍ନଟ କରିବା। ତାମାନେ କ'ଣ? ଦୁଇଟା କୋଣ ମିଶିକି ଆମର 90 ଯେଉଁ 180 ଡିଗ୍ରୀ ହେଉଥିବ ପରିପୂରକରେ। ତୁମେ ଦେଖିଲ କେଉଁ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେଉଛି। ଦେଖ, ପ୍ରଥମେ ଦେଖ 6ଟା, 6 115 ଦେଇଛି। ଆଉ କେତେ ହେଲେ 180 ଡିଗ୍ରୀ ହେବ ନା ଆଉ ଯଦି ହେବ ଆମର 65 ହେଲେ 180 ଡିଗ୍ରୀ ହେବ। ତେଣୁ ଟ ହେବ, ବୁଝିଲେ? 6 ଆଉ ଟ। ତାପରେ ଦେଖ ଜଟା, ଜ ଆଉ ଜଟା ଦେଇଛି 95 ଡିଗ୍ରୀ। 95ରେ କେତେ ଡିଗ୍ରୀ ମିଶିଲେ ହେଉଛି ଆମର 180 ଡିଗ୍ରୀ ନା 95ରେ ଯଦି ଆମେ 85 ଡିଗ୍ରୀ ମିଶାଇଦେବା, ତାହେଲେ ଯାଇକି 180 ଡିଗ୍ରୀ ହେବ। ତେଣୁ ଜ ହେବ, ବୁଝିଲା? ଜ ଆଉ ଜ। ତାର ରହିଲା ଆମର ଝ। ତେଣୁ ଝ ହେଉଛି 130 ଏବଂ ଠ ହେଉଛି 85। ଦୁଇଟା ମିଶିଲେ ମଧ୍ୟ 180 ହେଉଛି। ତେଣୁ ଝ ଆଉ ଠ ଏ ଦୁଇଟାଙ୍କ ମଧ୍ୟ ମିଶିକି ପରସ୍ପର ପରିପୂରକ କୋଣ ହେବେ। ବୁଝିଲା? ବହୁତ ଇଜି ଥିଲା, କିଛି କଥା ନାହିଁ। ତା ଦେଖିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି ଦେଖ। ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ଅନୁରୂପ କୋଣର ପରିମାଣ ଲେଖ। ଦେଖ, ଅନୁରୂପ କୋଣ ମାନେ କ'ଣ? ମୁଁ କହିଲି ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେଉଥିବେ। ତାମାନେ ଅନୁରୂପ କୋଣର ପରିମାଣ ମାନେ କ'ଣ? ଦେଖ, 40 ଡିଗ୍ରୀ ଦେଇଛି, ତେଣୁ ଆଉ କେତେ ମିଶିଲେ 90 ଡିଗ୍ରୀ ହେବ ନା 50 ଡିଗ୍ରୀ। ତେଣୁ ଆର ଅନୁରୂପ କୋଣର ପରିମାଣ କେତେ ହେବ ନା 50 ଡିଗ୍ରୀ ହେବ। ଆର ଅନୁରୂପ କୋଣର ପରିମାଣ କେତେ ହେବ? 90ରୁ 70 ଗଲେ କେତେ? 20 ଡିଗ୍ରୀ। ଗଡ଼ର ଅନୁରୂପ କୋଣର ପରିମାଣ କେତେ ହେବ? 90ରୁ 85 ଗଲେ କେତେ ଡିଗ୍ରୀ ନା 5 ଡିଗ୍ରୀ। ବୁଝିଲା? ଏଟା 50 ଡିଗ୍ରୀ, ଏଟା 20 ଡିଗ୍ରୀ, ଏଟା 5 ଡିଗ୍ରୀ। ଆନ୍ସର କ୍ଲିୟର ହେଇଗଲା। ତା ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ। ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣର ପରିମାଣ ନିର୍ଣ୍ଣୟ କର। ତାମାନେ ପରିପୂରକ କୋଣ ମାନେ ମୁଁ କହିଲି ଯେ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେଉଥିବେ, ତାହେଲେ ଏଠାରେ ଆମକୁ 180 ଫେରିବାକୁ ପଡ଼ିବ। ଦେଖିଲ, 30 ଡିଗ୍ରୀ ଦେଇଛି। 130ରୁ 80ରୁ 180ରୁ 30 ଗଲେ କେତେ ନା 150 ଡିଗ୍ରୀ। 150 ଡିଗ୍ରୀ ହେବ ଆନ୍ସର ଏଟା। 180ରୁ 90 ଗଲେ କେତେ ନା 90 ଡିଗ୍ରୀ ହେବ। 180ରୁ 110 ଗଲେ କେତେ ନା 70 ଡିଗ୍ରୀ ହେବ। ବୁଝିହେଲା? କିଛି କଥା ନାହିଁ, ପୁରା ଇଜି ଥିଲା, ଆରାମରେ କରିପାରିବେ। ଓକେ, ତାହେଲେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ 5 ନମ୍ବର। ଏଟା ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ ଏବଂ କେଉଁ ଚିତ୍ରରେ ଥିବା କୋଣ ଦୁଇଟି ପରସ୍ପର ସନ୍ନିହିତ ନୁହନ୍ତି। ଓକେ, ଦେଖ, ପରସ୍ପର ସନ୍ନିହିତ କୋଣ ଦେଖିଲ, କୋଉ ଦୁଇଟା ପରସ୍ପର ସନ୍ନିହିତ କୋଣ ହେବେ କହିଲ? ମାନେ କୁହ, କୋଉ ଦୁଇଟା କୋଣ ପରସ୍ପର ସନ୍ନିହିତ କୋଣ ହେବେ? ଦେଖ, 1 ଆଉ 2 ଏ ଦୁଇଟା ମିଶିକି ପରସ୍ପର ସନ୍ନିହିତ ହେବେ।
ନା କ'ଣ? ଦେଖ କେତେଟା ଅଛି ରେ, 1 2 3 4, ଓ ଏମିତି ଅଛି, ଠିକ୍ ଅଛି। ଦେଖ କେଉଁ ଦୁଇଟା କୋଣ ମିଶିକି ପରସ୍ପର ସନ୍ନିହିତ ହେବେ କହିଲ? ସନ୍ନିହିତ କୋଣ ମାନେ ତୁମେ ଜାଣିଛ ସମସ୍ତେ, କିଛି କଥା ନାହିଁ। ଦେଖ ଏଠି 1 ଆଉ 2 ଏଇ ଦୁଇଟା କୋଣ ମିଶିକି ସନ୍ନିହିତ କୋଣ ହେବେ। ତାହେଲେ 3 ଆଉ 4 ଏଇ ଯାକ ମିଶିକି ବି ସନ୍ନିହିତ କୋଣ ହେବେ। ଏବଂ ତାପରେ ଆମର 5 ଆଉ 6 କହିଲା, 5 6 ଏଇଠି ଏଇ ଦୁଇଟା ମିଶିକି ବି ସନ୍ନିହିତ କୋଣ ହେବେ, ବୁଝିଲା? କିନ୍ତୁ ଏଇ ଦୁଇଟାଙ୍କ ଆମର ସନ୍ନିହିତ କୋଣ ହେବେନି, କାହିଁକିନା ଏଇଠି ଗୋଟେ କୋଣ ଅଛି, ଏଇଠି ଗୋଟେ କୋଣ ଅଛି, ଏଇ ଦୁଇଟାଙ୍କ ହେବନି। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ହେବ ନାହିଁ, ବୁଝିଲା? କିନ୍ତୁ ଏଇ ଦୁଇଟାଙ୍କ ସନ୍ନିହିତ କୋଣ ହେବ ନାହିଁ। କିନ୍ତୁ ଏଇ ଯେଉଁ ଷ୍ଟାର୍ଟିଂ ତିନିଟା ଥିଲା, ଏଇ ତିନିଟା ଚିତ୍ରରେ, ବୁଝିଲା, ଏଇ ତିନିଟା ଚିତ୍ରରେ ଆମର ସନ୍ନିହିତ କୋଣ ହେବ। ଏଇଟା ହେବ ଆମର, ଏଇଟା ତିନିଟା ସନ୍ନିହିତ କୋଣ ହେବ। ଏବଂ ପରସ୍ପର ସନ୍ନିହିତ କୋଉ ଦୁଇଟା ହେବେନି ନା ଏଇ 7 ଆଉ 8, 9 ଆଉ 10, ଏଇ ଯୋଡ଼ି ଗୁଡ଼ାକ ସନ୍ନିହିତ କୋଣ ହେଇପାରେ, ବୁଝିପାରିଲ? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଦେଇଛି ପାର୍ଶ୍ୱସ୍ଥ ଚିତ୍ର ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କ ନାମ ଲେଖ। ଏଠାରେ ତିନି ଯୋଡ଼ା ପରସ୍ପର ସନ୍ନିହିତ କୋଣ ରହିଛି, ପାଇବାକୁ ଚେଷ୍ଟା କର। ତିନି ଯୋଡ଼ା ପରସ୍ପର ସନ୍ନିହିତ ରହିଛି, ଆମେ ଲେଖିବା। ଦେଖ କୋଉ ଦୁଇଟାଙ୍କ କୋଉ ଯୋଡ଼ି ଗୁଡ଼ାକ ପରସ୍ପର ସନ୍ନିହିତ ହେବେ କହିଲା? ଦେଖ ଏ ଓ ସି ମାନେ ଏଇ କୋଣଟା ଆଉ ଏଇ କୋଣଟା, ବୁଝିଲା? ଏଇ ଦୁଇଟାଙ୍କ କୋଣ ମାନେ ଏ ଓ ସି କୋଣ ଆଉ ଏ ଓ ବି, ଏ ଦୁଇଟା ପରସ୍ପର ସନ୍ନିହିତ ହେବେ। ଆଉ ଏଇ କୋଣଟା ଆଉ ଏଇ କୋଣଟା ବି ସନ୍ନିହିତ ହେବେ, ବୁଝିଲ ନା ନାହିଁ? ଦେଖ ଏଇ କୋଣଟାକୁ ଏଇ କୋଣଟା ସନ୍ନିହିତ ହେବେ, ଲେଖିଦେଲେ। ତାପରେ ପୁଣି ଏଇ କୋଣଟାକୁ ଏଇ କୋଣଟା ବି ସନ୍ନିହିତ କୋଣ ହେବେ। ତେଣୁ ଏ ଓ ବି କୋଣ ସନ୍ନିହିତ କୋଣ, ବି ଓ ସି କୋଣ। ତାପରେ ପୁଣି ଆଉ ଗୋଟେ ଯୋଡ଼ା ବି ହେବେ, କୋଉଟା ନା ଏଇଟାକୁ ଏଇଟା ବି ହେବେ ସନ୍ନିହିତ କୋଣ। ତେଣୁ ବି ଓ ସି କୋଣ ଆଉ ଏ ଓ ସି କୋଣ ସନ୍ନିହିତ କୋଣ ହେବେ, ବୁଝିହେଲା? ତେଣୁ ଏତିକି ଥିଲା ଆମର ଅଭ୍ୟାସ କାର୍ଯ୍ୟ, ସମସ୍ତେ ପୁରା ଭଲରେ ବୁଝିଥିବ। ତେଣୁ ଗୋଟେ କାମ କର, ସମସ୍ତେ ପ୍ଲେଲିଷ୍ଟକୁ ଯାଅ, ସେ ପ୍ଲେଲିଷ୍ଟରେ ବାକି ଥିବା ଭିଡ଼ିଓ ସବୁ ପଢ଼େଇଛି, ସେଟା ଯାଇକି ଦେଖିଦିଅ ସବୁ, ବୁଝିହେଲା? ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ କରିନ, ଯଦି ଦେଖିବାକୁ ଚାହୁଁଛ ରେଗୁଲାର ଭିଡ଼ିଓ, ନହେଲେ ସବସ୍କ୍ରାଇବ୍ କରନି, ବୁଝିହେଲା? ତାହେଲେ ଏଇ କ୍ଲାସଟି କଥା ମୁଁ ଏଣ୍ଡ କରୁଛି, ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। Thank you.